ପିଣ୍ଟୁ ଭାଇ ପଇସାର ଅଭାବ ହେବନି, କେବଳ ସେ ମୋ ଭାଇ ଫେରିବ।
ଏବେ ପିଣ୍ଟୁ ନନ୍ଦାଙ୍କ କ୍ରିଟିକାଲ ସିଚୁଏସନ୍ ସାର୍, ଆପଣଙ୍କୁ କ'ଣ ଲାଗୁଛି ସାର୍, ମାନେ କେମିତି?
ପିଣ୍ଟୁ ଫେରିବ, ସେ ମୋ ଭାଇ ଫେରିବ। ଇଏ ଗୋଟେ କଷ୍ଟ ସମୟ ଆମ ସମସ୍ତଙ୍କ ପାଇଁ ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରକାରର କଥା ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରକାର କଥା କିଛି ଲୋକ କଲେ, ଆମର ଗୋଟେ ଆସୋସିଏସନ୍ ଅଛି, ଆପଣମାନେ ଜାଣିଥିବେ, 2002ରେ ସେ ଆସୋସିଏସନ୍ ତିଆରି କରିଥିଲୁ, ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍। ଆମେ ସେ କଥାଟିକୁ ଟେକଅପ୍ କରିଛୁ ଏବଂ ତାର ଚିକିତ୍ସା ବାବଦରେ ଯେତିକି ଖର୍ଚ୍ଚ ହେବା କଥା ଆମେ ସେ କଥା ଯୋଗାଡ଼ କରିବାରେ ଲାଗିଛୁ ଏବଂ କରୁଛୁ ମଧ୍ୟ, କରିବୁ ମଧ୍ୟ ଆଗାମୀକାଲି। ପ୍ରତ୍ୟେକ କଳାକାରଙ୍କ ପାଇଁ ଆମେ ସେୟା କରିଆସୁଛୁ। ଆପଣମାନଙ୍କର ମନେ ଥିବ, ହର ପଟ୍ଟନାୟକଙ୍କର ଯେତେବେଳେ ଦେହ ଖରାପ ଥିଲା, ଷ୍ଟେଜ୍ ଶୋ କରିକିରି, ମୁଁ ସେତେବେଳେ ସେକ୍ରେଟାରୀ ଥିଲି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍, ଷ୍ଟେଜ୍ ଶୋ କରିକିରି ଆମେ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କଲେକ୍ଟ କରିଥିଲୁ। ଏବଂ ଆଜି ମଧ୍ୟ ପିଣ୍ଟୁ ଭାଇ ପଇସାର ଅଭାବ ହେବନି, କେବଳ ଜଗନ୍ନାଥ ପାଖରେ ପ୍ରତ୍ୟେକ ଦର୍ଶକମାନଙ୍କର ଆଶୀର୍ବାଦ ତା ମୁଣ୍ଡ ଉପରେ ରହୁ। ଆଜ୍ଞା, ସ୍ତ୍ରୀ ଘରେ, ଛୋଟ ପିଲା ଘରେ, ତେଣୁ ସେଇ ଆଶୀର୍ବାଦ ଆପଣଙ୍କର ରହିଲେ ଜଗନ୍ନାଥ ଆପଣଙ୍କର ଗୋଟିଏ ପ୍ରାର୍ଥନା ହାତ ଯୋଡ଼ିକିରି ସମୂହ ପ୍ରାର୍ଥନାର ବଡ଼ ଫଳ ଅଛି। ତେଣୁ ପିଣ୍ଟୁକୁ ଡାକ୍ତର ଯେତିକି ଭଲ କରିବେ, ଆପଣମାନଙ୍କର ପ୍ରାର୍ଥନା ସେତିକି ଭଲ କରିବ। ତେଣୁ ପ୍ରାର୍ଥନା କରନ୍ତୁ ପିଣ୍ଟୁ ପାଇଁ, ମୋ ଭାଇ ଫେରିକି ଆସିବ, ନିଶ୍ଚିତ ଭାବରେ ଫେରିକି ଆସିବ, ଭଲ ହେଇକିରି ଆସିବ।